ଜୟ ଜଗନ୍ନାଥ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସହଜରେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ମୁମ୍ବାଇ ଯାଉଛି ଆଉ ଏବେ ବ୍ରହ୍ମପୁରରେ ଅଛି, ପୁଣି ଗାଁକୁ ଯାଇକି ପୁଣି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆଚାର ପାମ୍ପଡ଼ ଦୋକାନରେ, କାରଣ ମୁଁ ଯେବେ ମୁମ୍ବାଇ ଆସେ, ଆସିଲା ବେଳେ ବ୍ରହ୍ମପୁର ଆଚାର ପାମ୍ପଡ଼ ନିହାତି ନେଇକି ଆସେ। ଆଉ ମୁଁ ନୁହଁ, ଯେଉଁମାନେ ବି ବାହାରେ ରହୁଛନ୍ତି ସମସ୍ତେ ବ୍ରହ୍ମପୁର ଆଚାର ପାମ୍ପଡ଼ ନେଇକି ଯାଆନ୍ତି। ଯଦି ବାହାରେ ରହିଥିବା ଲୋକ ବି ମଗାନ୍ତି ଆଚାର ପାମ୍ପଡ଼, ଯଦି କିଏ ଯାଉଥିଲେ ଆଣ ବୋଲିକି। ତ ମୁଁ ଯାଇଥିଲି, ଦେଖନ୍ତୁ ମୁଁ ଏଇ ଦୋକାନରୁ ଆଣିଛି। ଆଉ ଏ ଦୋକାନରେ ବହୁତ ଡିସକାଉଣ୍ଟ ବି କଲେ, ଗୋଟେ ଥରେ ଅଧିକା ସାମାନ ଆଣିଲି ସେଇଥିପାଇଁ। ତ ଚାଲନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼ କାହା କାହାକୁ ପସନ୍ଦ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଘରକୁ ଯାଇକି ଭିଡ଼ିଓ ବନେଇବା ପାଇଁ ସମୟ ପାଇଲିନି, ସୋ ଡାଇରେକ୍ଟ ମୁଁ ଷ୍ଟେସନରେ ଭିଡ଼ିଓ ଅନ୍ କଲି। ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ବ୍ରହ୍ମପୁର ଷ୍ଟେସନରେ। ଆଉ ଏଠି ନାନୀ, ଜିଜୁ, ଭାଇ ସମସ୍ତେ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ଏଇଠି ବାହାରେ କିଛି ସମୟ ବସିଲୁ, ତାପରେ ଭିତରକୁ ଗଲୁ। ଯାଇଛୁ। ଏବେ ଆମେ ପହଞ୍ଚି ଯାଇଛୁ ମୁମ୍ବାଇ ଷ୍ଟେସନ ଦାଦର। ଇଆଡ଼େ ଟିକେ ଦେଖ, ହାଇ କର, ହାଇ। ଏ ଭାଇମାନେ ଆସିଥିଲେ ଆମ ସହିତ, ଆଗେ ବାହାରକୁ ଯିବେ। ଆଉ ସେଇଠି ବସିଛନ୍ତି, ମୋ ହିରୋ ଦେଖାଯାଉଥିବ। ଆଉ ମୁଁ ଏ ଟ୍ରଲି ଉପରେ ବସିଛି। ଟ୍ରଲି ଟ୍ରଲି। ଭାଇ, ହାଇ କର। ନେଇଗଲେ ମୋ ଗାଡ଼ି, ମୁଁ ବସିଥିଲି। କୁଟରା ଖାଲି ମୁଁ ବସିବାର ଦେଖେ ମତେ ଉଠେଇଦେଲା। ଖାଲି କୁଟରାଟା ମୁଁ ବସିବାର ଦେଖି ମତେ ଉଠେଇଦେଲା। ମୁଁ ଏମିତି ବସିଥିଲି ନା। ଓଇ ଓଇ, କେତେବେଳୁ ଯିବା ଆମେ ଘରକୁ? ଆମେ ଘରକୁ କେତେବେଳୁ ଯିବା? ଆଁ, 6ଟାକୁ ନାଇଁ, 5ଟା ହେଇଗଲା, ପଳେଇବା ଚାଲ। ବେଜାର ଲାଗିଲାଣି ବସି ବସି। ଫାଇନାଲି ଆମେ ଘରକୁ ଯାଉଛୁ ଫ୍ରେଣ୍ଡସ୍। ଘରକୁ ପହଞ୍ଚିଲା ପରେ ମୁଁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Bye bye, take care.